ଦିଲ୍ଲୀରେ ଏନଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ। ଜାତି ଜନଗଣନା ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ। ଅପରେସନ ସିନ୍ଦୁରରେ ସେନାବାହିନୀର ବୀରତ୍ୱକୁ ବି ପ୍ରଶଂସା କରି ପ୍ରସ୍ତାବ ପାରିତ ହୋଇଥିବା ଜେପି ନଡ୍ଡାଙ୍କ ସୂଚନା। ଆରଜେଡିରେ ବଡ଼ କମ୍ପନ। ପୁଅ ତେଜ ପ୍ରତାପଙ୍କୁ ଦଳରୁ ବହିଷ୍କାର କଲେ ବାପା ଲାଲୁ ଯାଦବ। ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ 6 ବର୍ଷ ପାଇଁ ବହିଷ୍କାର। ପୁଅ ଜୀବନର ନୈତିକ ମୂଲ୍ୟବୋଧ ହରାଇଥିବା ଏକ୍ସରେ ଲେଖିଛନ୍ତି ଲାଲୁ। ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ଆତଙ୍କୀ ମୁଖା ଖୋଲୁଛି ଭାରତ। ବାହାରିନ୍ର ସୁରା କାଉନସିଲ ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଭାରତର ବାର୍ତ୍ତା ରଖିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ଟିମ୍। ତେଣେ ନ୍ୟୁୟର୍କରେ ଅଛନ୍ତି ଶଶି ଥରୁରଙ୍କ ଟିମ୍। ଅଣ୍ଡରଗ୍ରାଉଣ୍ଡ ହେବ ଭୁବନେଶ୍ୱର ମେଟ୍ରୋ। 2025 ସୁଦ୍ଧା ପଟିଆ ସିଆର୍ପି ନ୍ୟୁ ରୋଡ୍ ଏବଂ 2027 ସୁଦ୍ଧା ରିଙ୍ଗ ରୋଡ୍ କାମ ସମ୍ପୂର୍ଣ୍ଣ ହେବା ନେଇ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। କହିଲେ, ରାଜଧାନୀରୁ ଭିଡ଼ ହ୍ରାସ ନେଇ ସରକାର କରିଛନ୍ତି ବଡ଼ ପ୍ଲାନ୍। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଅଧିକାଂଶ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସୂଚନା। 27 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ବାତ୍ୟା ରୂପ ନେବାର ନାହିଁ ସମ୍ଭାବନା। ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ସରିବ ରତ୍ନଭଣ୍ଡାର ମରାମତି କାମ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଠାକୁରଙ୍କ ଚାପ ଖେଳ ପାଇଁ ଏବେ ବନ୍ଦ ରହିଛି କାମ। ଠାକୁର ରଥକୁ ଆସିଲେ ମରାମତି କାମ ପୁଣି ଆରମ୍ଭ ହେବ ଏବଂ ସରିବ ବୋଲି କହିଲେ ମନ୍ତ୍ରୀ। ମନ୍ କି ବାତ୍ରେ ଅପରେସନ ସିନ୍ଦୁରର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ଆତଙ୍କବାଦ ଶେଷ କରିବା ଭାରତର ସଂକଳ୍ପ। ଖେଲୋ ଇଣ୍ଡିଆରେ ଭାଗ ନେଇଥିବା ଓଡ଼ିଆ ଖେଳାଳି ହର୍ଷବର୍ଦ୍ଧନ ସାହୁଙ୍କୁ ପ୍ରଶଂସା। ମୋଦି କହିଲେ, ଭାରୋତ୍ତୋଳନରେ ପଦକ ଜିତି ହୃଦୟ ଜିତିଛନ୍ତି ହର୍ଷବର୍ଦ୍ଧନ। ଏବଂ ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଶୁଭ ମନାସି ବ୍ରତ ରଖିବେ ସ୍ତ୍ରୀ। ଏଣେ ନୂଆ ଶାଢ଼ୀ ଓ ଫଳ କିଣିବାକୁ ବଜାରରେ ଭିଡ଼। ହେଲେ 100 ଟଙ୍କା ତଳକୁ ନାହିଁ ଆମ୍ବଠୁ କଦଳୀ ଭଳି କୌଣସି ଦରକାରୀ ଫଳ। ଉଚ୍ଚା ଦର ଶୁଣି ଛାନିଆ ସତ୍ୟବାନ।